Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଓଡ଼ପଡ଼ା ବ୍ଲକ ନୟା ଭାଗୀରଥିପୁର ସେବା ସମବାୟ ସମିତି ଦ୍ୱାରା ରାସ୍ତା ଅବରୋଧ। ବାଦାମ କିଣା ନଯିବା ପ୍ରତିବାଦରେ ଚାଷୀମାନେ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରେ ଅଟକ ରଖିବା ସହ 55 ନମ୍ବର ଜାତୀୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଥିଲେ। ସୂଚନା ଅନୁଯାୟୀ, ଗତ ସୋମବାର ଦିନ ସମବାୟ ସମିତିରେ ମଣ୍ଡି ଖୋଲିଥିଲା। ଫଳରେ ଚାଷୀମାନେ ଫସଲ ଧରି ମଣ୍ଡିକୁ ବିକ୍ରି କରିବାକୁ ଆସିଥିଲେ। ଫସଲ କିଣୁଥିବା ଅଧିକାରୀ ଚାଷୀମାନେ ଆଣିଥିବା ଟ୍ରିପ୍ ପରିମାଣର ବାଦାମକୁ ନିମ୍ନମାନର କହି ତାହା କିଣିବାକୁ ମନା କରିଥିଲେ। ଏଥିରେ ଚାଷୀମାନେ ଅସନ୍ତୋଷ ହେବା ସହ ମାର୍କଫେଡ୍ ଅଧିକାରୀଙ୍କ ସମେତ କର୍ମଚାରୀଙ୍କୁ ସମବାୟ ସମିତିର କାର୍ଯ୍ୟାଳୟର ଭିତରେ ତାଲା ପକାଇ ଅଟକ ରଖିଥିଲେ। ଖବର ପାଇ ଓଡ଼ପଡ଼ା ତହସିଲଦାର, ଆଡିସନାଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଚାଷୀଙ୍କ ସମେତ କୃଷି ଅଧିକାରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ସେପଟେ ବାଦାମର ମାନ ଧାର୍ଯ୍ୟ ହେବା ପରେ ଚାଷୀମାନେ ବାଧ୍ୟ ହୋଇ ବାଦାମ ବିକ୍ରି କରିଥିଲେ। କ୍ରୟ ଦାୟିତ୍ୱରେ ଥିବା ଅଧିକାରୀ ମାତ୍ର 100 କୁଇଣ୍ଟାଲ ବାଦାମ କିଣିବା ପରେ ଅବଶିଷ୍ଟ ବାଦାମ କ୍ରୟ ପାଇଁ ମନା କରିଦେଇଥିଲେ। ଏହାର ପ୍ରତିବାଦରେ ଚାଷୀମାନେ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ 55 ନମ୍ବର ଜାତୀୟ ରାଜପଥକୁ ସନ୍ଧ୍ୟା 7ଟାରୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିବା ସହ ଧାରଣାରେ ବସିଥିଲେ। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।